ଖୋର୍ଦ୍ଧା ଜଟଣୀ ପରେ କଟକ ମଧ୍ୟ ନିଶ୍ଚିତ ଭାବେ ଗଣେଶ ପୂଜାରେ ନିଶ୍ଚିତ ପ୍ରସିଦ୍ଧ ଅଛି। ଏବଂ ଯଦି ଆମେ କହିବା ତାହେଲେ 2 ବର୍ଷର କୋଭିଡ଼ ପାଇଁ ବନ୍ଦ ଥିଲାବେଳେ ଚଳିତ ବର୍ଷ 29ଟି ଜାଗାରେ ବର୍ତ୍ତମାନ ଚାଲିଛି ଗଣେଶ ପୂଜା। ଏବଂ କଟକ ନୂଆପଡ଼ା କଥା ଯଦି କହିବା ତାହେଲେ ଏ ଗୋଟେ ଜାଗା ଯେଉଁଠି ନିଶ୍ଚିତ ଭାବେ ପ୍ରତ୍ୟେକ ବର୍ଷ ଅଧିକ ଗଣେଶ ତିଆରି ହୁଅନ୍ତି। ଏବଂ ଏଠି କଟକ ଯେହେତୁ ଭାଇଚାରାର ସହର, ପ୍ରତ୍ୟେକ ବର୍ଷ ଏ ଯେ ନୂଆପଡ଼ାର ଗଣେଶ ଦେଖିବା ପାଇଁ କଟକ ବାହାରୁ ମଧ୍ୟ ଦର୍ଶକ ଆସନ୍ତି ଏବଂ ଉପଭୋଗ କରନ୍ତି। ପ୍ରତ୍ୟେକ ଜାଗା ଯେଉଁ କଥା ଦେଖାଉଥିଲି ପୂର୍ବରୁ ମୁଁ, ନୂଆପଡ଼ାର 29ଟି ଜାଗାରେ ବର୍ତ୍ତମାନ ଗଣେଶର ପୂଜା ପାଉଛନ୍ତି। ଏବଂ ସବୁ ଜାଗାରେ ଦେଖନ୍ତୁ, ମୁଁ ଦେଖେଇବି ବର୍ତ୍ତମାନ ସଦର ବିଧାୟକ ବର୍ତ୍ତମାନ ଅଛନ୍ତି ଚନ୍ଦ୍ରସାରଥୀ ବେହେରା, ନୂଆପଡ଼ା ଯେଉଁ କ୍ଲବ ଭିତରେ ଅଛନ୍ତି ଏବଂ ଯେଉଁଠି ଚାଲିଛି ବର୍ତ୍ତମାନ ବାବାଙ୍କର ପୂଜା ଚାଲିଛି। ଏବଂ ନିଶ୍ଚିତ ଭାବେ ଏକ ପ୍ରକାର ମାହୋଲ ସୃଷ୍ଟି ହୋଇଗଲାଣି। ଯଦି କହିବା 8 ଦିନ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଲୋକ ଭିଡ଼ ହେବେ, ଆଉ ଅଳ୍ପ ସମୟ ପରେ ଲାଗିବ ଭିଡ଼। ବର୍ତ୍ତମାନ ଅଛନ୍ତି ବିଧାୟକ ଆମ ସହିତ, ଇନାଗୁରେସନ୍ କରିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ନିଶ୍ଚିତ ଭାବେ 2 ବର୍ଷର କୋଭିଡ଼ ବ୍ୟବଧାନ ପରେ ପୁଣି ଆସିଛି ଏବଂ ବାବାଙ୍କ ପୂଜା ଆଜି ହେଉଛି ଗଜାନନଙ୍କର। କେତେ ଖୁସି ଅଛନ୍ତି ଏବଂ କ'ଣ କହିବେ, ଯେହେତୁ କଟକ ଭାଇଚାରାର ସହର ଆଉ ଏଇ ସମୟକୁ ଅପେକ୍ଷା କରିଥାନ୍ତି, ବିଶେଷ କରି ନୂଆପଡ଼ାରେ ଯେଉଁ ମେଢ଼ ହୁଏ, ଏ ଚଳିତ ବର୍ଷ ମଧ୍ୟ 29ଟି ମେଢ଼ ହୋଇଛି, କ'ଣ କହିବେ?
ବହୁତ ଖୁସି ଲାଗୁଛି, କାରଣ ମହାମାରୀ କୋଭିଡ଼ ପାଇଁ 2 ବର୍ଷ ଧରିକି ସବୁ ପୂଜା ପର୍ବ ବନ୍ଦ ଥିଲା, ମାନେ ତାକୁ ସ୍କେଲ୍ ଡାଉନ୍ କରିଦିଆଯାଇଥିଲା। ଏବଂ ଏଥରକ ଯେଉଁଭଳି ଭାବେ ସବୁ ଲୋକଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ରହିଛି, ଗଜାନନଙ୍କର ପୂଜାଠୁ ଆରମ୍ଭ ହେଇଛି ଏବଂ ଇଏ କାର୍ଯ୍ୟକ୍ରମ ଦୁର୍ଗା ପୂଜା ପରେ କାଳୀ ପୂଜା, ଲକ୍ଷ୍ମୀ ପୂଜା, କାର୍ତ୍ତିକେଶ୍ୱର, ଏମିତି ସରସ୍ୱତୀ ପୂଜା ପର୍ଯ୍ୟନ୍ତ ମଧ୍ୟ ଏ କାର୍ଯ୍ୟକ୍ରମ ଚାଲିବ। ବହୁତ ଖୁସି, ସବୁ ଜନସାଧାରଣମାନେ ବି ବହୁତ ଖୁସି ଅଛନ୍ତି। ଖାସ୍ କରିକି ନୂଆପଡ଼ା ମୋ ନିର୍ବାଚନ ମଣ୍ଡଳୀରେ ନୂଆପଡ଼ା ଅଞ୍ଚଳ ଯେଉଁଟାକି 29ଟି ମେଢ଼ ହେଇଛି ଏବଂ ଏଇଟା ମୁଁ କହି ଆସିଛି, ଏଇଟା ଏଇ ସମୟରେ ଲାଗେ ଯେମିତି ଆମେ ମୁମ୍ବାଇକି ଗଲା ଭଳିଆ ଲାଗେ। ଏଇଟା ଗୋଟେ ଛୋଟ ମିନି ମୁମ୍ବାଇ ହେଇଯାଏ ଏଇ ଗଣେଶ ପୂଜା ସମୟରେ। ବହୁତ ଲୋକମାନେ ଆସନ୍ତି ଏ ସମୟରେ। ଖାସ୍ କରିକି ନୂଆପଡ଼ାର ଗଣେଶ ପୂଜାର ଖ୍ୟାତି ଯେମିତି କଟକରେ ଦୁର୍ଗା ପୂଜାର ଖ୍ୟାତି ଅଛି, ଖାସ୍ କରି ନୂଆପଡ଼ାରେ ଗଣେଶ ପୂଜାର ସେମିତି ଖ୍ୟାତି ରହିଛି। ମୁଁ ଏ 29ଟି ଯାକ ମେଢ଼ର ସମସ୍ତ କର୍ମକର୍ତ୍ତାମାନଙ୍କୁ ସାଧୁବାଦ ଜଣାଉଛି। ଏ ଅଞ୍ଚଳର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସେମାନଙ୍କର ଭୂମିକା ସବୁଦିନ ପାଇଁ ମନେ ରଖେ।
ଏଭଳି ଭାବରେ ବିଧାୟକ କହୁଛନ୍ତି ଯେ ଏଇ ଯେଉଁ 29ଟି ମେଢ଼ ହେଇଛି, ଏ ମେଢ଼ ସମସ୍ତ କର୍ମକର୍ତ୍ତାଙ୍କୁ ସେ ସାଧୁବାଦ ଜଣାଇଛନ୍ତି। ଏବଂ କୋଭିଡ଼ ପାଇଁ ଯେହେତୁ ବନ୍ଦ ଥିଲା 2 ବର୍ଷ ହେଲା, ଗଜାନନଙ୍କ ପୂଜା ହୋଇପାରିନଥିଲା, ଚଳିତ ବର୍ଷ କୋଭିଡ଼ କଟକଣା ଆଉ ଯଦିଓ ନାହିଁ, ବର୍ତ୍ତମାନ ନିଶ୍ଚିତ ଭାବେ ସମସ୍ତେ ଉତ୍ସାହର ସହିତ ଗଜାନନଙ୍କ ପୂଜା କରୁଛନ୍ତି। ମୁଁ ଦୃଶ୍ୟ ଗୋଟିଏ ପରେ ଗୋଟିଏ ମେଢ଼ ଦେଖେଇବି। ବର୍ତ୍ତମାନ କିଛି କର୍ମକର୍ତ୍ତା ଅଛନ୍ତି, ଆଲୋଚନା କରିବା। ନିଶ୍ଚିତ ଭାବେ 2 ବର୍ଷ ହେଲା ବନ୍ଦ ଥିଲା, ଚଳିତ ବର୍ଷ ପୁଣି ଗଜାନନଙ୍କ ପୂଜା ହେଉଛି, କେଉଁଭଳି ପ୍ରିପାରେସନ୍ ରହିଛି ଏବଂ ପ୍ରଶାସନ କେଉଁଭଳି ଭାବରେ ଆପଣଙ୍କୁ କ'ଣ ଗାଇଡ଼ଲାଇନ୍ ରହିଛି ଏବଂ କେଉଁଭଳି ଭାବରେ ପୂଜା କରାଯାଉଛି?
ଗତ 2 ବର୍ଷ ହେଲା ଆମର ଏଇ କରୋନା ପାଇଁ କିଛି କାର୍ଯ୍ୟକ୍ରମ ହେଇନଥିଲା। ଏ ବର୍ଷ ଯେହେତୁ କରୋନା ସରିଯାଇଛି, ତେଣୁକରି ଏ ବର୍ଷ ନୂଆପଡ଼ା ଯେଉଁ ପ୍ରେସ୍ କଲୋନୀ ଭିତରେ ଯେଉଁ ଗଣେଶ ପୂଜା ମେଢ଼ ଆରମ୍ଭ ହେଇଛି, ବହୁତ ଭଲ ସହିତ ଭଲ ଭାବରେ ଆରମ୍ଭ ହେଇଛି ଏବଂ ଏଠି ବହୁତ ଲୋକଙ୍କର ସମାଗମ ହୁଏ ଏବଂ ଟ୍ରାଫିକ୍ ଜାମ୍ ବହୁତ ବି ହୁଏ। ସେ ପ୍ରତି ଆମ ପ୍ରଶାସନ ନିଶ୍ଚିତ ଭାବରେ ଆମକୁ ସାହାଯ୍ୟ କରିବେ ବୋଲି ଆମକୁ ପ୍ରସ୍ତୁତ ବୈଠକରେ ଦେଇ କହିଛନ୍ତି ଏବଂ ଆଜି ଯେଉଁଭଳି ଭାବରେ ଲୋକ ସମାଗମ ହେବେ, ନିଶ୍ଚିତ ଭାବରେ ପ୍ରଶାସନ ଆମକୁ ସାହାଯ୍ୟ କରିବେ। ଏ ବର୍ଷ ଆମ ନୂଆପଡ଼ାରେ 35ଟି ମେଢ଼ ହେଇଛି ଏବଂ 35ଟି ମେଢ଼ ବହୁତ ବଢ଼ିଆ ସମାଗମରେ କରିଛନ୍ତି। ମେଲୋଡ଼ିଠୁ ଆରମ୍ଭ କରି ବା ଲାଇଟ୍ଠୁ ଆରମ୍ଭ କରି ଏବଂ କନା ଡେକୋରେସନ୍ଠୁ ଆରମ୍ଭ କରି ବହୁତ ଭଲ ଭାବରେ କରିଛନ୍ତି। ମୁଁ ଭାବୁଛି ଏ ବର୍ଷ ବହୁତ ଭଲ ଭାବରେ ଏଇ ପୂଜା ସମାରୋହ ହେବ ଏବଂ ପୂଜା ବିସର୍ଜନ ବି ସେଇ ଭଲ ଭାବରେ କରିବେ ବୋଲି ମୋର ଆଶା।
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ସମସ୍ତେ ଅପେକ୍ଷା କରିଥିଲେ ଏଇ ଯେଉଁ କୋଭିଡ଼ କଟକଣା ହଟିଗଲା ପରେ ଚଳିତ ବର୍ଷ ଯେହେତୁ ପ୍ରଭୁଙ୍କର ପୂଜା ଆରମ୍ଭ ହେଇଛି ଏବଂ ଆଜି ପ୍ରଥମ ଦିନରେ ଚନ୍ଦ୍ରସାରଥୀ ବେହେରା ବିଧାୟକ ସଦରର ଉଦ୍ଘାଟନ କରିଛନ୍ତି ଏବଂ ପ୍ରତ୍ୟେକ ମେଢ଼ ବୁଲି ଦେଖିବେ ଏବଂ ଆ ପରଠାରୁ 7-8 ଦିନ ପର୍ଯ୍ୟନ୍ତ ଏହି ପରମ୍ପରା ଚାଲିବ କଟକରେ। କଟକ ସମେତ ବାହାରୁ ମଧ୍ୟ ଅନେକ ଦର୍ଶକ ଆସନ୍ତି ଦେଖିବା ପାଇଁ, ଯେହେତୁ କଟକ ହେଉଛି ଏକ ଭାଇଚାରାର ସହର। ଅଛନ୍ତି କିଛି ଶ୍ରଦ୍ଧାଳୁ ଦେଖିବା ପାଇଁ ଆସନ୍ତି, କହିବା।
ବହୁତ ଖୁସି ଲାଗୁଛି, 2 ବର୍ଷ ଦେଖିବାରେ ଏତେ ସୁଯୋଗ ମିଳିଛି ଦେଖିବାର, ବହୁତ ବି ଖୁସି ଲାଗୁଛି, ବହୁତ ବି ଆନନ୍ଦ ଲାଗୁଛି। ବହୁତ ନୂଆ ନୂଆ ଗେଟ୍ ହେଇଛି ଏ ବର୍ଷ।
କୋଉଠି କୋଉଠି ବୁଲିଲେଣି?
ଆମେ ପ୍ରଥମେ ଆସୁଛୁ ଏଇ ଗେଟ୍ଟା, ପ୍ରଥମେ ଆସି ଦେଖୁଛୁ ପୂଜା ମଣ୍ଡପଟା। ଆଉ ଏ ବର୍ଷ ବହୁତ ଭଲ ହେଇଛି ଏଇ ତୋରଣଟା। ପ୍ରେସ୍ କଲୋନୀ ସବୁଠୁ ଭଲ ହୁଏ ପ୍ରେସ୍ କଲୋନୀ ନୂଆପଡ଼ାରେ।
ପ୍ରେସ୍ କଲୋନୀ ନୂଆପଡ଼ା କଥା ଯଦି କହିବା ତାହେଲେ ନିଶ୍ଚିତ ଭାବେ ଜଟଣୀ ଏବଂ ଅନ୍ୟ ଯେଉଁ ଜାଗାରେ ବି ଓଡ଼ିଶାରେ ଗଣେଶଙ୍କର ପୂଜା ହେଉଛି, ସବୁଠାରୁ ଭଲ ଏବଂ ଉନ୍ନତ ଧରଣର ହୁଏ କଟକ ନୂଆପଡ଼ାରେ। ଏବଂ ଯେଉଁ ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଉଛୁ, କଣ୍ଟିନ୍ୟୁ ଦେଖାଉଛୁ, ପ୍ରତ୍ୟେକ ଭକ୍ତ ବର୍ତ୍ତମାନ ଆସୁଛନ୍ତି ଏବଂ କେବଳ ଏଇ ନୂଆପଡ଼ାର ଯେଉଁ ମୂର୍ତ୍ତି ହେଇଛି, ନୂଆପଡ଼ା ମୂର୍ତ୍ତି ବାହାରେ ମଧ୍ୟ ଅନେକ ଜାଗାରେ ଦେଖିବା ପାଇଁ ଆସୁଛନ୍ତି। ବର୍ତ୍ତମାନ ଆଉ ଟିକେ ଦୃଶ୍ୟ ଦେଖେଇବି, ବାହାରକୁ କ୍ୟାମେରା ପର୍ସନ ଦେଖେଇବି। ବର୍ତ୍ତମାନ ବହୁତ ଲୋକ ଗହଳି ଆରମ୍ଭ ହେଇଗଲାଣି। ଯଦି କହିବା ତାହେଲେ ନିଶ୍ଚିତ ଭାବେ ଆଉ ଅଳ୍ପ ସମୟ ପରେ ନୂଆପଡ଼ା ଏବଂ ଏଇ ଯେଉଁ ଅଞ୍ଚଳ ରହିଛି, ଅଞ୍ଚଳ ସମ୍ପୂର୍ଣ୍ଣ ଭିଡ଼ ଜମିବ ଏବଂ ଲୋକମାନଙ୍କର ଯେଉଁ ଉତ୍ସାହ ରହିଥିଲା, 2 ବର୍ଷ ହେଲା କୋଭିଡ଼ ଯେହେତୁ ଥିଲା, କୋଭିଡ଼ ପାଇଁ କୌଣସି କାର୍ଯ୍ୟକ୍ରମ ହେଇପାରୁନଥିଲା, ଚଳିତ ବର୍ଷ କୋଭିଡ଼ ନାହିଁ, ଦେଖିବାକୁ ଆସିଛନ୍ତି। କ'ଣ କହିବେ ଆଜ୍ଞା, କ'ଣ କହିବେ?
ଭଲ ଲାଗୁଛି ବହୁତ। ବନ୍ଦ ଥିଲା କରୋନା ପାଇଁ, ଏବେ ଭଲ।
ଶୁଣୁଥିଲେ ପ୍ରତିକ୍ରିୟା ଯେଉଁଭଳି ଭାବରେ, ଆଉ କିଛି ଅଛନ୍ତି ଆମ ସହିତ କଥା ଆଲୋଚନା କରିବା।
ବହୁତ ଖୁସି ଲାଗୁଛି, କାହିଁକି ନା 2 ବର୍ଷ ବନ୍ଦ ଥିଲା, ଆଉ ଯେହେତୁ 2 ବର୍ଷ ପରେ ଏମିତି ମାହୋଲ ପୁଣି କ୍ରିଏଟ୍ ହେଇଛି, ଲୋକଙ୍କ ଭିଡ଼ ତ ଅବଭିୟସଲି ଭଲ ହିଁ ଲାଗୁଛି। ନା, ଫାର୍ଷ୍ଟ ତ ଆମେ ନୂଆପଡ଼ା ହିଁ ଆସିଲୁ ତ ଷ୍ଟାର୍ଟ କଲୁ। ଯେମିତିକି ଏଥର ରାଷ୍ଟ୍ରପତି ଭବନ ହେଇଛି ତ ବହୁତ ଭଲ ହେଇଛି, ଆଣ୍ଡ ଗଣେଶଙ୍କ ମୂର୍ତ୍ତି ବି ସେଇଟା ବି ଭଲ ଅଛି।
ପ୍ରତିକ୍ରିୟା ଯେଉଁଭଳି ଭାବରେ ରାଷ୍ଟ୍ରପତିଙ୍କ ଭବନ ହେଇଛି, ମୁଁ ସିଧାସଳଖ କ୍ୟାମେରା ପର୍ସନକୁ ରିକ୍ୱେଷ୍ଟ କରିବି ଦେଖେଇବା ପାଇଁ। ଭିଡ଼ ବର୍ତ୍ତମାନ ଜୋରସୋର ଲାଗିଲାଣି ଏବଂ ପ୍ରତ୍ୟେକ ଦର୍ଶକ, ଯେହେତୁ 2 ବର୍ଷ ହେଲା ବନ୍ଦ ଥିଲା କୋଭିଡ଼ ପାଇଁ, ବର୍ତ୍ତମାନ ଲୋକଙ୍କ ଭିଡ଼ ଧୀରେ ଧୀରେ ବଢ଼ିଲାଣି। ଏବଂ ନିଶ୍ଚିତ ଭାବେ ଯଦି କହିବା ତାହେଲେ ଯେଉଁ 8 ଦିନର ଏଠି ରହିବ ଗଣେଶ ମହୋତ୍ସବ, ଏଠି ଦେଖିବା ପାଇଁ ଲୋକମାନେ ନାହିଁ ନଥିବା ଭିଡ଼ ଜମେଇବେ ଏବଂ ପ୍ରତ୍ୟେକ ବର୍ଷ ଅପେକ୍ଷା କରିଥାନ୍ତି ସମସ୍ତେ କେବେ ଗଣେଶ ପୂଜା ଆସିବ। ଏବଂ ନୂଆପଡ଼ା ଯେହେତୁ ଓଡ଼ିଶାର ଆଉ ଏକ ଗଣେଶ ପୂଜା ପାଇଁ ପ୍ରସିଦ୍ଧ ଜାଗା ନୂଆପଡ଼ା, ସେ ଜାଗାକୁ ଦେଖିବା ପାଇଁ ପ୍ରତ୍ୟେକ ବର୍ଷ ଲୋକ ଆସନ୍ତି। ମୁଁ ଦେଖେଇବି କ୍ୟାମେରା ପର୍ସନକୁ, ବର୍ତ୍ତମାନ ଇନାଗୁରେସନ୍ ସରିଯାଇଛି। ଚନ୍ଦ୍ରସାରଥୀ ବେହେରା ବିଧାୟକ ସଦରର, ସେ ବର୍ତ୍ତମାନ ଉଦ୍ଘାଟନ କରିଛନ୍ତି ରାଷ୍ଟ୍ରପତି ଭବନକୁ। ଦେଖେଇବାକୁ ଚାହିଁବି କ୍ୟାମେରା ପର୍ସନ ଟିକେ। ବର୍ତ୍ତମାନ ରାଷ୍ଟ୍ରପତି ଭବନର ଦୃଶ୍ୟ ଦେଖୁଛନ୍ତି ଆପଣମାନେ ଏବଂ ତାକୁ ମଧ୍ୟ ଉଦ୍ଘାଟନ ସରିଯାଇଛି। ଏବଂ ମୁଁ ଯେଉଁ ଜାଗାରେ ଠିଆ ହେଇଛି, ନିଶ୍ଚିତ ଭାବେ ନୂଆପଡ଼ାର ଇଏ ହେଉଛି ଗଣେଶ ମହୋତ୍ସବ ଚାଲିବ ସେଇ ଜାଗାର ଦୃଶ୍ୟ। ଏବଂ ଦେଖନ୍ତୁ, ସମସ୍ତେ ଖୁସି ଅଛନ୍ତି ଏବଂ ନିଶ୍ଚିତ ଭାବେ ସମସ୍ତେ ଆଶା କରିଥିଲେ, 2 ବର୍ଷ ଯେହେତୁ କୋଭିଡ଼ ଥିଲା। ଆପଣଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବି। 2 ବର୍ଷ ହେଲା କୋଭିଡ଼ ଥିଲା, ବନ୍ଦ ଥିଲା, କୌଣସି ପରମ୍ପରା, କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇପାରୁନଥିଲା। ଚଳିତ ବର୍ଷ କୋଭିଡ଼ କଟକଣା ହଟିଯାଇଛି, ପୁଣି ଆମର ଯେଉଁ କଟକ ଐତିହାସିକ ସହର ଏବଂ ଭାଇଚାରାର ସହର, ଏ ଭାଇଚାରାର ସହରରେ ବର୍ତ୍ତମାନ ଗଣେଶ ପୂଜା ଆରମ୍ଭ ହେଇଗଲାଣି। କ'ଣ କହିବେ?
ଆଜ୍ଞା, ଏଇଟା ଭଲ କଥା। 2 ବର୍ଷ ହେଲା ନଥିଲା, ଏବେ ହେଇଛି, ଏଇଟା ବି ଭଲ କଥା ନା। ନାଇଁ, ଆମ ସବୁ ତ ଜାଗା ବୁଲି ସାରିଲେଣି, ଏଇଟା ଲାଷ୍ଟ ଅଛି। ବହୁତ ଖୁସି ଅଛୁ ଆମେ।
ଯେଉଁଭଳି ଭାବରେ ଯାହାକୁ ବି ଆମେ ପଚାରୁଛୁ, ସମସ୍ତେ କହୁଛନ୍ତି ଖୁସି ଅଛନ୍ତି ଏଇଥିପାଇଁ ଯେହେତୁ 2 ବର୍ଷର ବ୍ୟବଧାନ ପରେ କୋଭିଡ଼ କଟକଣା ହଟିଯାଇଛି। ଏବଂ କଟକ ଯଦି କହିବା ତାହେଲେ ଭାଇଚାରାର ସହର ଏବଂ ଏଇ ସମୟ ପୂଜା ଆରମ୍ଭରୁ, ପ୍ରଭୁ ଗଜାନନଙ୍କ ପୂଜା ଆରମ୍ଭରୁ ପ୍ରତ୍ୟେକ ପର୍ବପର୍ବାଣୀ ଲାଗି ରୁହେ ଏବଂ ଆ ପରେ ପରେ ଦୁର୍ଗା ପୂଜା ହେବ ଏବଂ ପ୍ରତ୍ୟେକ ପର୍ବ ଏଠି ପାଳନ କରାଯିବ। ଯେହେତୁ କୋଭିଡ଼ କଟକଣା ହଟିଯାଇଛି, ସମସ୍ତଙ୍କ ମନ ଭିତରେ ଗୋଟେ ଉତ୍ସାହ ଅଛି ଏବଂ ସମସ୍ତେ ବର୍ତ୍ତମାନ ଆସୁଛନ୍ତି। ନୂଆପଡ଼ା ଯଦି କହିବା ତାହେଲେ କଟକର ନୂଆପଡ଼ା ହେଉଛି ଇତିହାସ ଫେମସ୍ ଜାଗା, ଯେଉଁ ଜାଗାରେ ପ୍ରତ୍ୟେକ ବର୍ଷ ଗଣେଶଙ୍କର ମୂର୍ତ୍ତି 30ରୁ 40 ପର୍ଯ୍ୟନ୍ତ ହୁଏ ଏବଂ ପ୍ରତ୍ୟେକ ଜାଗାରେ ପ୍ରତିଯୋଗିତା ଆରମ୍ଭ ହୁଏ। ଆମେ ଯେଉଁ ଦୃଶ୍ୟ ଆପଣମାନଙ୍କୁ ବାରମ୍ବାର ଦେଖାଉଛୁ, ରାଷ୍ଟ୍ରପତି ଭବନ କଥା କୁହନ୍ତୁ ବା ଇଣ୍ଡିଆ ଗେଟ୍ କଥା କୁହନ୍ତୁ ବା ବାରବାଟୀ ଦୁର୍ଗ କଥା କୁହନ୍ତୁ, ପ୍ରତ୍ୟେକ ତୋରଣ ପ୍ରତ୍ୟେକର କିଛିଟା କିଛି ଅଲଗା କରିଛନ୍ତି ସମସ୍ତେ। ଏବଂ ଦେଖନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ପ୍ରାୟ ସମସ୍ତେ ଆସିଯାଉଛନ୍ତି ଏବଂ ଯେଉଁ ଗଣେଶଙ୍କର ଅଛି ସେଲ୍ଫି ଷ୍ଟାଣ୍ଡରେ ମଧ୍ୟ ସେଲ୍ଫି ନେବା ପାଇଁ ଭୁଲୁନାହାନ୍ତି, ଯେହେତୁ ଏ ମଧ୍ୟ ଗୋଟେ ଇତିହାସ ହେଇ ରହିବ ସେମାନଙ୍କ ପାଇଁ। ପୁଣି ନୂଆପଡ଼ାକୁ ଆସିଛନ୍ତି ଏବଂ ଠାକୁରଙ୍କ ଦର୍ଶନ କରୁଛନ୍ତି, ତା ସହିତ ସେଲ୍ଫି ମଧ୍ୟ ନେଉଛନ୍ତି। ଏବଂ ଏଇ ଯେଉଁ ସୁଯୋଗକୁ ସେମାନେ ଅପେକ୍ଷା କରିଥିଲେ, ଯେହେତୁ 2 ବର୍ଷ ହେଲା ବନ୍ଦ ଥିଲା କୋଭିଡ଼ କଟକଣା ପାଇଁ, ତେଣୁ ବର୍ତ୍ତମାନ କୋଭିଡ଼ କଟକଣା ହଟିଯାଇଛି ଏବଂ ସମସ୍ତେ ଆସୁଛନ୍ତି। ଆଉ ଜଣେ ମା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ନୂଆପଡ଼ା ତ ଖାଲି ଫାଷ୍ଟ ଏବେ ଆସିଲି ତ, ଆଉ ଦୁଇ ତିନିଟା ଦେଖିଲି।
କେମିତି କ'ଣ ଦେଖୁଛନ୍ତି ବର୍ତ୍ତମାନ?
ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ପ୍ରତିକ୍ରିୟା ଯେଉଁଭଳି ଭାବରେ ସମସ୍ତେ ବର୍ତ୍ତମାନ ବୁଲିବା ଆରମ୍ଭ କରୁଛନ୍ତି, ଯଦି କହିବା ତାହେଲେ 29 ଯାକ ମେଢ଼ ହେଇଛି ଏବଂ ପ୍ରତ୍ୟେକ ଜାଗାରେ କିଛି ନା କିଛି ନୂଆ ଝଲକ ଦେଖେଇଛନ୍ତି କଟକିଆ। ଏବଂ ଏଇ କଟକର ନୂଆପଡ଼ାର ଯେଉଁ ଗଣେଶ ଯାତ୍ରା ଦେଖିବା ପାଇଁ କେବଳ ନୂଆପଡ଼ା ଅଞ୍ଚଳ ନୁହଁ, କଟକ ବାହାରୁ ମଧ୍ୟ ଲୋକମାନେ ଆସନ୍ତି। ଆମେ ଆପଣଙ୍କୁ ପରବର୍ତ୍ତୀ ଷ୍ଟେପ୍ରେ ପୁଣି ଅନ୍ୟ ଜାଗାରେ ମଧ୍ୟ ଦେଖେଇବୁ। କଟକ ନୂଆପଡ଼ାରୁ ବଳରାମ ନାୟକ, କାମୟାବ ଟିଭି।